ମୃତ୍ୟୁ ସଂଖ୍ୟା ଯାହା କୁହାଯାଉଛି ବର୍ତ୍ତମାନ 6ରେ ପହଞ୍ଚିଲାଣି, ଅର୍ଥାତ୍ 6 ଜଣଙ୍କର ଏ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଆନ୍ଧ୍ରର କଣ୍ଟକାପାଲି ଏବଂ ଆଲମଣ୍ଡା ମଝିରେ ଘଟିଛି ଏ ଦୁର୍ଘଟଣା। 6 ଜଣଙ୍କର ମୃତ୍ୟୁ ହୋଇଛି, 25ରୁ ଅଧିକ ଆହତ ବୋଲି ଇଏ ପ୍ରାଥମିକ ସୂଚନା। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଆନ୍ଧ୍ର ପାର୍ବତୀପୁରମର ବୋଲି ମଧ୍ୟ ସୂଚନା ମିଳୁଛି। ଉଦ୍ଧାର କାର୍ଯ୍ୟ ପାଇଁ ଭୁବନେଶ୍ୱରରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଯାଇଛି, ରିଲିଫ ଟ୍ରେନ୍ ଯାଇଛି। ପଲାସା ପାସେଞ୍ଜରକୁ ପଛପଟୁ ପିଟିଲା ରାୟଗଡ଼ା ପାସେଞ୍ଜର, ଯେଉଁଥିରେ ଦୁଇଟି ମେନ୍ ବଗି ଯାହାକି ମେନ୍ ଲାଇନ୍ରେ ଥିଲା ତାହା ଲାଇନଚ୍ୟୁତ ହୋଇଛି ଏବଂ ଦୁଇଟି ବଗିରେ ଯାତ୍ରୀ ସଂଖ୍ୟା 100ରୁ ଅଧିକ ବୋଲି କୁହାଯାଉଛି। ଉଦ୍ଧାର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଟିମ୍ ଯାଇଛି, ଓଡ଼ିଶାରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଯାଇଛି। ପଲାସା ପାସେଞ୍ଜରକୁ ଧକ୍କା ଦେଲା ରାୟଗଡ଼ା ପାସେଞ୍ଜର। ଇଏ ଦୁର୍ଘଟଣା କେମିତି ଘଟିଥାଇପାରେ ତାର ଚିତ୍ର ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଇଏ ଦେଖନ୍ତୁ, ଇଏ ହେଉଛି କଣ୍ଟକାପାଲି ଏବଂ ଆଲମଣ୍ଡ। ଇଏ କଣ୍ଟକାପାଲି ଏବଂ ଆଲମଣ୍ଡ ମଝିରେ ହିଁ ଟ୍ରେନ୍ ଦୁର୍ଘଟଣା ଘଟିଛି, ଯାହା ଆପଣ ଦେଖିପାରୁଥିବେ। ଇଏ ଟ୍ରେନ୍ର ଚିତ୍ର, ଆଲମଣ୍ଡା ଏବଂ କଣ୍ଟକାପାଲି ମଧ୍ୟରେ ଇଏ ଦୁର୍ଘଟଣା ଘଟିଛି ଏବଂ ଯାହା କୁହାଯାଉଛି ପଲାସା ପାସେଞ୍ଜରକୁ ରାୟଗଡ଼ା ପାସେଞ୍ଜର ପଛପଟୁ ଧକ୍କା ଦେଇଛି ଏବଂ ଯାହା ଫଳରେ ଦୁଇଟି ବଗି ଲାଇନଚ୍ୟୁତ ହୋଇଛି, ଯେଉଁ କଥା ସିପିଆରଙ୍କ ପକ୍ଷରୁ କୁହାଯାଉଛି ଇଷ୍ଟକୋଷ୍ଟ ରେଲୱେର। କିନ୍ତୁ ଘଟଣାସ୍ଥଳରୁ ଯାହା ଚିତ୍ର ଦେଖିବାକୁ ମିଳୁଛି, ହୁଏତ ଦୁଇରୁ ଅଧିକ ବଗି ମଧ୍ୟ ଲାଇନଚ୍ୟୁତ ହୋଇଥାଇପାରେ। କିନ୍ତୁ ଇଏ ହେଉଛି ଇଷ୍ଟକୋଷ୍ଟ ରେଲୱେର ସୂଚନା ଯେ ଦୁଇଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଯେଉଁଥିରେ 100ରୁ ଅଧିକ ଯାତ୍ରୀ ରହିଛନ୍ତି। ମୃତାହତଙ୍କ ସଂଖ୍ୟା ଯଦି ଦେଖିବା, 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 25ରୁ ଅଧିକ ଆହତ ହୋଇଛନ୍ତି। ଏ ସେଇ ଚିତ୍ର ଗ୍ରାଫିକ୍ସ ମାଧ୍ୟମରେ ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ କଣ୍ଟକାପାଲି ଏବଂ ଆଲମଣ୍ଡା ମଝିରେ ହିଁ ଏ ଦୁର୍ଘଟଣା ଘଟିଛି, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 25ରୁ ଅଧିକ ଆହତ ହୋଇଛନ୍ତି। ଇଏ ହେଉଛି ପ୍ରାଥମିକ ସୂଚନା।